ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାଙ୍କଚୂଡ଼ା ବେଶ ସମ୍ପନ୍ନ କରାଯାଇଛି ଏବଂ ବର୍ତ୍ତମାନ ଭାବବିହ୍ୱଳ ହୋଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ସେଇ ବାଙ୍କଚୂଡ଼ା ବେଶକୁ ଦର୍ଶନ କରୁଛନ୍ତି। ଏବଂ ଆଜି ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ଆଜି ପଞ୍ଚକର ଦ୍ୱିତୀୟ ଦିନ ଏବଂ ଗତକାଲି ହରି ଜାଗ୍ରତ ହେଇଥିଲେ, ହରି ଉତ୍ଥାପନ ଏକାଦଶୀ ଅନୁଷ୍ଠିତ ହେଇଥିଲା ଏବଂ ଆଜି ଗରୁଡ଼ ଉତ୍ଥାପନ ହେବେ, ଗରୁଡ଼ ଜାଗ୍ରତ ହେବେ। ଆମେ ଏବେ ଅଛୁ ଠିକ୍ ଉତ୍ତର ଦ୍ୱାରର ସମ୍ମୁଖ ଭାଗରେ ରହିଛୁ। ଦେଖିପାରୁଥିବେ, ଯେହେତୁ ଗୋଟିଏ ଦ୍ୱାର ଦେଇ ସମସ୍ତ ଭକ୍ତ। କେମିତି ଦର୍ଶନ ଥିଲା ଆଜି ମହାପ୍ରଭୁଙ୍କର?
ଆଜି ଭଲ ଦର୍ଶନ ମିଳିଲା, ସୁନ୍ଦର ଲାଗୁଛି, ମହାପ୍ରଭୁ ବେଶ ହେଇଛନ୍ତି। ଆଉ ସବୁ ମାସ ସାରା ହବିଷ କରୁଛୁ।
ମାସ ସାରା ବ୍ରତ କରୁଥିଲେ,
ମାସ ସାରା ବ୍ରତ କରିଥିଲୁ, ଆଜି ମହାପ୍ରଭୁ ଦେଖିଗଲେ, ଖୁସି ଲାଗିଲା। କାଲିଠୁ ଆଜି ଟିକେ ଅଲଗା ଲାଇନ୍ ହେଇଛି, ଆଜି କଷ୍ଟ ଟିକେ।
ଆଜି ବାଙ୍କଚୂଡ଼ା ବେଶ। ହଁ, ଗତକାଲି ଥିଲା ଲକ୍ଷ୍ମୀ ନାରାୟଣ ବେଶ।
ନାରାୟଣ ବେଶ, ହଁ, କାଲି ଥିଲା ଲକ୍ଷ୍ମୀ ନାରାୟଣ ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ଆଜି ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି
କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଆଖିରୁ ଲୁହ ବାହାରି ଯାଉଛି। ମାନେ ଆମର ଭାଗ୍ୟ ଥିଲା ଯେ ଆମେ ଦର୍ଶନ କଲୁ।
ଏବଂ ସୁନାରେ ଝଟକୁଛନ୍ତି ମହାପ୍ରଭୁ,
ହଁ, ସୁନାରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି ପୁରା, ମାନେ କେତେ ସୁନ୍ଦର ହାତୀ ଅଛି, ସୁନା ପିନ୍ଧିଛନ୍, କାଳିଆ, ବଳଭଦ୍ର, ସୁଭଦ୍ରା ସମସ୍ତେ ପୁରା ଝଟକି ଯାଉଛନ୍।
ଝଟକି ଯାଉଛନ୍ତି। କଣ କହିବା, ଆପଣ ସବୁ କୋଉଠୁ ଆସିଛନ୍ତି ଏବଂ ଆଜି ଦର୍ଶନ କଲେ?
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ହଁ ହଁ
ଜଗନ୍ନାଥଙ୍କୁ ଦେଖିକି ମୋତେ ଭାରି ଖୁସି ଲାଗିଲା।
ହଁ ହଁ ଆଜି ବାଙ୍କଚୂଡ଼ା ବେଶ, ବାଙ୍କଚୂଡ଼ା ବେଶ ଦର୍ଶନ କଲେ
ଏତେ ସବୁ ଦେବାଦେବୀ। ହଁ, କାଲି ବଡ଼ ଏକାଦଶୀ, ଆଜି ଦ୍ୱାଦଶୀ, ଭଗବାନ ଦର୍ଶନ କଲି ଖୁସିରେ।
ଦ୍ୱାଦଶୀ। କଣ କଣ ମା ମାଗିଲେ ମହାପ୍ରଭୁଙ୍କୁ?
ପିଲାମାନଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି।
हम लोग फरीदाबाद दिल्ली से आए हैं, बहुत अच्छा लगा, बहुत
हाँ हाँ हाँ, कितना विश्वास, कितना श्रद्धा था भगवान श्री जगन्नाथ के प्रति।
उसका शब्दों में नहीं बोल सकते,
बहुत श्रद्धा थी, बहुत अच्छा लगा।
हाँ हाँ
शब्दों में इसको वर्णन नहीं कर सकते। जो श्रद्धा था, अपार श्रद्धा खींच के लाती है। हम दोनों 60 साल से ऊपर वाले लोग हैं, फिर भी दिल्ली से अपना 3 दिन का यात्रा करके इधर आए।
हाँ, हर साल आते हैं ना?
हर साल पहली
पहली बार आ रहे हैं?
पहली बार आए।
बार आए, पहली बार आए।
पहली बार आके क्या महसूस किया आपने?
बहुत बढ़िया महसूस,
हैं?
महसूस तो यहाँ का जो वातावरण है
बहुत बढ़िया किया, बहुत माँ को बहुत बड़ा
हाँ?
बहुत अच्छा है।
हाँ?
अच्छा है, अच्छा है।
भक्ति भाव से आए थे,
भक्ति भाव से आए थे, दर्शन मिले, बढ़िया थे, बढ़िया बस।
बढ़िया दर्शन। ନିଶ୍ଚିତ ଆମେ ଯିବା। ଇଏ ହେଉଛି କ'ଣ କହିବା ମା, ଆଜି କେମିତି ଦର୍ଶନ ଥିଲା?
ବହୁତ ବଢ଼ିଆ ଦର୍ଶନ।
ହଁ, ଆଜି କ'ଣ ବେଶ ଥିଲେ ମହାପ୍ରଭୁ?
ବାଙ୍କଚୂଡ଼ା, ବାଙ୍କଚୂଡ଼ା।
ବାଙ୍କଚୂଡ଼ା। ଆଜି ତିଥି କ'ଣ ଏବଂ ଏ ସମ୍ପର୍କରେ କ'ଣ ଜାଣିଛ? ଗରୁଡ଼ ଆଜି ଉତ୍ଥାପନ ହେବେ, କାରଣ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ଗରୁଡ଼ ଶୟନ ଯାଇଥିଲେ, ଏକାଦଶୀରେ ହରି ଶୟନ ଯାଇଥିଲେ ଏବଂ ଆଜି ଉତ୍ଥାପନ।
କହୁଛି ଆଜ୍ଞା, ମହାକାର୍ତ୍ତିକ ମାସ ଆମେ ହବିଷ କରିବାକୁ ଆସିଛୁ। ଏଠି ଠାକୁରଙ୍କୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ। ରାଇ ଦାମୋଦର ବେଶ ଦେଖିଲୁ, ଲକ୍ଷ୍ମୀନାରାୟଣ ବେଶ ଦେଖିଲୁ, ବାଙ୍କଚୁଳିଆ ବେଶ ଦେଖିଲୁ, କିନ୍ତୁ ବହୁତ ଖୁସି ଲାଗୁଛି ଆସିକି ଏଠି ପ୍ରଭୁଙ୍କୁ ଧ୍ୟାନ କରୁଛୁ। ଯେମିତି ପ୍ରଭୁ ଆଣୁଛନ୍ତି ଆମକୁ, ଦର୍ଶନ ବି ଦେଉଛନ୍ତି, ଏଇଥିରେ ଆମ ଜୀବନ ଧନ୍ୟ। ପ୍ରଭୁ ଜଗନ୍ନାଥ ଏତିକି ଆମକୁ କରୁଣା କରିଛନ୍ତି। ଯେତେ ମା ବାପା ଏଇ ଦୁନିଆରେ ଆମେ ସବୁ ଆସିଛୁ, ମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମା, କିନ୍ତୁ ସଂସାର ସୁଖୀ ରହୁ।
ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ମା, କ'ଣ ଟିକେ କୁହନ୍ତୁ ଯେ ଆଜିର ସେ ଅପୂର୍ବ, ସେ ଅନନ୍ୟ ଦର୍ଶନ।
ଆମର ଟିକେ ରହିଲା ଦୋଷ, ଆମେ ଏତେ ଭିଡ଼ ଯେ ସୁରକ୍ଷାରେ ଗଲୁ, କିନ୍ତୁ ସେଇ ସାତ ପାହାଚ ଗଲା ଭିତରେ ଠାକୁରଙ୍କ ଦର୍ଶନ ଚନ୍ଦନ ରହୁଳି ପାଖରେ ଭାରି ଅସୁବିଧାରେ କଲୁ। ଟେକା ଟେକି ହେଇକିନି ଲୋକଙ୍କ ଦ୍ୱାରା ଦେଖା କଲୁ। ଆମେ ତ ଛୋଟ କମ୍ ଉଚ୍ଚତା ଲୋକ, ଆମେ ଟିକେ ଦେଖିପାରିଲୁନି ଭଲରେ।
ହଁ, ମାନେ ଆପଣ କହିବା କଥା ଆଉ ଟିକେ ସୁନ୍ଦର ବ୍ୟବସ୍ଥା ହେବା ଦରକାର।
ହଁ, ବ୍ୟବସ୍ଥା କରିବା ଦରକାର, ମାନେ ଯେଉଁ ଲାଇନ୍।
ସାମ୍ନାଟା କିଛି ହଉନି। ସାମ୍ନା ଠାକୁରଙ୍କ ସାମ୍ନାରେ ଭାଉ ଚିପା ଚିପି ଭିଡ଼ ହେଉଛି।
ହଁ ହଁ,
ଆମେ ବୁଢ଼ୀ ମଣିଷ ଥକିକି ବାହାରକୁ ପଳେଇ ଆସୁଛୁ, ବରଂ ଦେଖିପାରୁନୁ ଠାକୁରଙ୍କୁ।
ଆଜି ଟିକେ ଦେଖିଲେ ତ
ଆଜିକ ଯାଉଛୁ ତ ହେଇ ଲାଇନ୍ ପକେଇମୁ ଏଇନା 3 ଘଣ୍ଟା।
ମନ ଭରି ଉପଭୋଗ କରିବେ। ଗୋଟେ କଥା କହିବାକୁ ଯାଉଛି ଯେ ମର୍ଚିକୋଟ ଛକରୁ ଲମ୍ବା ଧାଡ଼ିରେ ବ୍ୟାରିକେଡ଼ ଭିତରେ ଅତି ସୁନ୍ଦର ଭାବେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚୁଛନ୍ତି। 22 5 ହେଇ ଠିକ୍ 7 5 ନିକଟରେ ପ୍ରବଳ ଗହଳି ରହୁଛି ଏବଂ ସେଠି କିଭଳି ଭାବେ ଗହଳିକୁ ପୁରା ମେଣ୍ଟେନ୍ କରାଯିବ ତା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନାଟମଣ୍ଡପ ଭିତରକୁ ଯାଇ ଠିକ୍ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି, ସେଇଠି କେଉଁଠି ନା ସେଠି ଟିକେ ଚିପାଚିପି ଅବସ୍ଥା ସୃଷ୍ଟି ହେଉଛି, ଠେଲାପେଲା ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଏହା ଉପରେ ବିଧିବଦ୍ଧ ପଦକ୍ଷେପ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ନେବା ଆବଶ୍ୟକତା ରହିଛି। ତେଣୁ ଆମେ କହିବା ଯେ ଠିକ୍ ନାଟମଣ୍ଡପ ସମ୍ମୁଖ ଭାଗରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ ତା ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏବଂ ଆସନ୍ତାକାଲି ତ୍ରିବିକ୍ରମ ବେଶ, ତାପରେ ମହାପ୍ରଭୁଙ୍କର ସୁନାବେଶ, ରାଜାଧିରାଜ ବେଶ, ତେଣୁ ପ୍ରବଳ ଭିଡ଼ ହେବ କାର୍ତ୍ତିକ ପୂର୍ଣ୍ଣିମାରେ। ତା ପୂର୍ବରୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ସ୍ୱତନ୍ତ୍ର ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି।